ଗୋଟିଏ ଗ୍ରାମରେ ଜଣେ ଧନୀ ଲୋକ ଥାଆନ୍ତି। ତାଙ୍କର ସର୍ବଦା ନୂଆ ଚାକର ରଖାହୁଏ, କାରଣ କେହି ବି ତାଙ୍କୁ କାମରେ ସନ୍ତୁଷ୍ଟ କରିପାରନ୍ତି ନାହିଁ। ତାଙ୍କର ଧାରଣା ହେଉଛି, ଆସୁଥିବା ଚାକରମାନେ କେହି ସେବା ପାଇଁ ତତ୍ପର ନୁହନ୍ତି। ଦିନେ ଦୁଇଜଣ ଲୋକ ତାଙ୍କ ପାଖରେ ଚାକିରି କରିବାକୁ ଆସିଲେ। ଦୁହିଁଙ୍କୁ ପରୀକ୍ଷା କରିବା ପାଇଁ ଧନୀ ଲୋକ ଚାହିଁଲେ। ଦୁଇ ଜଣଙ୍କୁ ଦୁଇଟି ଝୁଡ଼ି ଦେଇ କହିଲେ, ଘର ପଛପଟ ବଗିଚାରେ କୂଅଟିଏ ଅଛି। ଦୁହେଁ ଏହି ଝୁଡ଼ିରେ ପାଣି କାଢ଼ି ଢାଳିବ। ସଞ୍ଜ ପର୍ଯ୍ୟନ୍ତ କାମ କଲେ ମୁଁ ତୁମକୁ ଟଙ୍କାଟେ ଲେଖା ପାରିଶ୍ରମିକ ଦେବି। ଏ କଥା ଶୁଣି ଦୁହେଁ ଆଶ୍ଚର୍ଯ୍ୟ ହୋଇ ପରସ୍ପରକୁ ଚାହିଁଲେ। ତାପରେ ଝୁଡ଼ି ଦୁଇଟି ନେଇ ସେମାନେ କାମକୁ ଗଲେ। ଯିବା ବାଟରେ ବଡ଼ଟା ସାନକୁ କହିଲା, ଇଏ ମାଲିକ ପାଗଳ ନା କ'ଣ? ଝୁଡ଼ି ଭିତରେ ପାଣି କେମିତି ରହିବ? ସାନ କହିଲା, ତମେ କ'ଣ ଭାବୁଛ ଏକଥା ସେ ଜାଣିନାହାନ୍ତି? ତାପରେ ସେ ଦୁହେଁ କୂଅ ପାଖରେ ଯାଇ ପହଞ୍ଚିଲେ। ତାପରେ ପାଣି କାଢ଼ି ଝୁଡ଼ି ଭିତରେ ଢାଳିଲେ। ବଡ଼ଟାକୁ ଏ କାମ ବହୁତ ହାସ୍ୟାସ୍ପଦ ଲାଗିଲା। ସେ ମୂର୍ଖ ଭଳି ପାଣି କାଢ଼ି ଝୁଡ଼ିରେ ଢାଳିବାକୁ ପସନ୍ଦ କଲା ନାହିଁ। ସେ ସାନକୁ କହିଲା, ଏପରି ଭାବରେ କେତେ ସମୟ ତମେ ପାଣି ଢାଳି ଚାଲିବ? ମାଲିକ ତ ପାଗଳ, ଆଉ ଏବେ ଦେଖୁଛି ତୁମେ ମଧ୍ୟ ତାଙ୍କ ସହ ପାଗଳ ହୋଇଗଲଣି। ସନ୍ଧ୍ୟା ପର୍ଯ୍ୟନ୍ତ ତୁମେ ଇଏ ବେକାର କାମ କରୁଥାଅ, ମୁଁ ଯାଉଛି। ଏତିକି କହି ସେ ଯାଇ ଗଛ ଛାଇରେ ବସିଲା। ସାନଟି ସନ୍ଧ୍ୟା ପର୍ଯ୍ୟନ୍ତ କୂଅରୁ ପାଣି କାଢ଼ି କାଢ଼ି ଝୁଡ଼ିରେ ଢାଳୁଥାଏ। ଶେଷକୁ କୂଅର ପାଣି ଶେଷ ହୋଇ ଗୋଡ଼ି ମାଟି କାଦୁଅ ସବୁ ବାହାରିଲା। ପାଣି ବହିଯାଇ କେବଳ ଗୋଡ଼ି ମାଟି ଜମା ହେଉଥାଏ। ଏବେ ସମୟ ଶେଷ ହୋଇ ଗଲାଣି ବୋଲି ଭାବି ସାନଟି କାମ ବନ୍ଦ କରିଦେଲା। ହଠାତ୍ ଦେଖିଲା, ଝୁଡ଼ି ଭରା ମାଟି ଭିତରେ ଗୋଟିଏ କ'ଣ ଚକ୍ ଚକ୍ କରୁଛି। ସେ କୌତୂହଳ ହୋଇ ଦେଖିଲା, ତାହା ଗୋଟିଏ ସୁନାର ମୁଦି। ବଡ଼ ଉତ୍ସାହର ସହିତ ସେ ସେଇ ମୁଦିଟିକୁ ଧରି ମାଲିକ ପାଖକୁ ଗଲା। ତା ସହିତ ବଡ଼ ମଧ୍ୟ ଗଲା। ମାଲିକ ସାନଟିର ହାତରୁ ମୁଦିଟି ନେଇ କହିଲା, ଏଥିପାଇଁ ମୁଁ ତୁମକୁ ପାଣି କାଢ଼ିବା କାମ ଦେଇଥିଲି। ଏଇ ନିଅ ତୁମର ପାରିଶ୍ରମିକ। ଏତିକି କହି ସେ ତାକୁ ଟଙ୍କାଟିଏ ଦେଲା। ତାପରେ ସେ ବଡ଼କୁ କହିଲା, ମୁଁ ଭାବିଥିଲି ଯେ ତୁମେ କାମ କରିବାକୁ ଆସିଛ, କିନ୍ତୁ ତୁମେ ତ ତିନିଥର ପାଣି କାଢ଼ିବା ପରେ କାମ ବନ୍ଦ କରିଦେଲ। ତମେ କାହିଁକି ଏପରି କଲ? ତୁମକୁ କ'ଣ ବେତନର ଆବଶ୍ୟକତା ନାହିଁ? ବଡ଼ଟା କହିଲା, ଆପଣ ଯେଉଁ କାମ ଦେଲେ ତାହା ମୋତେ ବଡ଼ ବିଚିତ୍ର ଓ ବେକାର ଲାଗିବାରୁ ମୁଁ ତାହା ଛାଡ଼ିଦେଲି। ବଡ଼ର ଏ ପ୍ରକାର ଉତ୍ତର ଶୁଣି ସେ ମାଲିକ ଖୁବ୍ ହସିଲେ ଓ କହିଲେ, ଆଉ ତମେ ମୋତେ ଭାବିଲ ମୁଁ ଜଣେ ପାଗଳ, ନୁହେଁ? କିନ୍ତୁ ତମେ ଏପରି କାହିଁକି ଭାବିଲ? ବଡ଼ର ଏ ପ୍ରକାର ଉତ୍ତର ଶୁଣି ସେ ମାଲିକ ଖୁବ୍ ହସିଲେ ଓ କହିଲେ, ଆଉ ତମେ କ'ଣ ଭାବିଲ ମୁଁ ଜଣେ ପାଗଳ, ନୁହେଁ? କିନ୍ତୁ ତମେ ଏପରି କାହିଁକି ଭାବିଲ ଯେ ମୁଁ ଚାହୁଁଛି ପାଣିରେ ଝୁଡ଼ି ଭରିବାକୁ? ତୁମର କର୍ତ୍ତବ୍ୟ ହେଉଛି ତୁମକୁ ଯେଉଁ କାମ ଦିଆଗଲା ତାହା ଆନ୍ତରିକତାର ସହିତ କରିବ। କର୍ମର ଫଳ ବିଷୟରେ ଭାବିବା ମୋର କାମ। ଏଇଥିରୁ ଜଣାଗଲା ଯେ ତୁମେ ମଧ୍ୟ ସେବା ଧର୍ମ ଗୋଟେ ନାହିଁ, ଅର୍ଥାତ୍ କାମ କରିବା ଭିତରେ ସମର୍ପଣ ଭାବ ଆଦୌ ନାହିଁ। ତେଣୁ ତୁମେ ଚାକିରି ପାଇବା ପାଇଁ ଯୋଗ୍ୟ ନୁହେଁ। ଏତିକ କହି ମାଲିକ ସାନକୁ ଚାକିରି ଦେଲା। ସାନଟି ନିଜର ସେବାବୃତ୍ତି ଯୋଗୁଁ ମାଲିକଙ୍କୁ ଖୁସି କରି କାମ ପାଇଲା। ବହୁ ବର୍ଷ ସେଠାରେ କାମ କରି ଆନନ୍ଦରେ ସେ କାଳାତିପାତ କଲା।